MAOD 13 Block 2। ସ୍ରଷ୍ଟା ପରିଚୟ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ ଯଥାର୍ଥ ସେନାପତି। ଯେତେବେଳେ ଏ ଜାତି ଚନ୍ଦ୍ରଭାନୁ ଓ ଲାବଣ୍ୟବତୀ ପରି ରାଜକୁମାର ଓ ରାଜକୁମାରୀଙ୍କ ବିଭିନ୍ନ ଶୃଙ୍ଗାରିକ କାର୍ଯ୍ୟକଳାପ ତଥା ମିଳନ ବିରହ ଚର୍ଚ୍ଚାରେ ନିମଜ୍ଜିତ ଥିଲା, ସେତେବେଳେ ଏହି ଦିଗ୍ଗଜ ସ୍ରଷ୍ଟା, ସମାଜ ସଚେତନ ସାରସ୍ୱତ ସେବକ ସମାଜର ଅତି ସାଧାରଣ ତଥା ଅତ୍ୟାଚାରିତ ଓ ନିଷ୍ପେଷିତ ସାରିଆ, ଭଗିଆ ପରି ଚରିତ୍ରକୁ ସାହିତ୍ୟ ମାଧ୍ୟମରେ ଆଣି ସର୍ବସମକ୍ଷରେ ଉପସ୍ଥାପନା କରିବାର ଦୁଃସାହସ କରିଛନ୍ତି। ଏହି ସମୟରେ ପଦ୍ୟ ସାହିତ୍ୟ ଯେଭଳି ଋଦ୍ଧିମନ୍ତ ଥିଲା, ସେଭଳି ନିତାନ୍ତ ନଗଣ୍ୟ ଓ ଦରିଦ୍ର ଥିଲା ଗଦ୍ୟ ସାହିତ୍ୟ। ଠିକ୍ ଏତିକିବେଳେ ଯୁଗସ୍ରଷ୍ଟା ଫକୀରମୋହନ ସ୍ୱୀୟ ଉପନ୍ୟାସ, କ୍ଷୁଦ୍ରଗଳ୍ପ ତଥା ଆତ୍ମଜୀବନୀ ଭଳି ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟର ଭଗୀରଥ ସାଜି ଏହାର ସମୃଦ୍ଧିର କାରଣ ହୋଇଛନ୍ତି। ଏହି ମହାନ ପ୍ରତିଭାର ଜନ୍ମ ହୋଇଥିଲା 1843 ମସିହା ଜାନୁଆରୀ ମାସ 17 ତାରିଖରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଏବଂ ତିରୋଧାନ ହୋଇଥିଲା 1918 ମସିହା ଜୁନ୍ 14 ତାରିଖରେ। ବାଲ୍ୟ ବୟସରୁ ସେ ଥିଲେ ପିତୃମାତୃହୀନ। ତେଣୁ ନିଜ ପିତାମହୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଜୀବନରେ ଉଚ୍ଚଶିକ୍ଷା ପାଇବାର ସୁଯୋଗ ନଥିଲା। ତଥାପି ତାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଥିବା ପ୍ରତିଭା ଯୋଗୁଁ ସେ ପାଠ୍ୟପୁସ୍ତକ ଲେଖିବାଠାରୁ ଆରମ୍ଭ କରି ବିଭିନ୍ନ ସାରସ୍ୱତ ସୃଷ୍ଟିର ସର୍ଜନା ଦିଗରେ ମନୋନିବେଶ କରିଥିଲେ। ସେ ଓଡ଼ିଶାର ବିଭିନ୍ନ ଗଡ଼ଜାତର ଦେୱାନ ଓ ମ୍ୟାନେଜର ପଦରେ ଅଧିଷ୍ଠିତ ହୋଇ ବିଭିନ୍ନ ଅଞ୍ଚଳ ବୁଲିବା ସଙ୍ଗେ ସଙ୍ଗେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ଫଳରେ ସେ ଅତ୍ୟାଚାରୀ ଓ କୁଚକ୍ରୀ ଜମିଦାର ରାମଚନ୍ଦ୍ର ମଙ୍ଗରାଜଙ୍କଠାରୁ ଆରମ୍ଭ କରି ସାରିଆ, ଭଗିଆ ଓ ରାଣ୍ଡିପୁଅ ଅନନ୍ତା ତୁଲ୍ୟ ଚରିତ୍ରମାନଙ୍କୁ ନିର୍ବାଚନ ପୂର୍ବକ ନିଜର ସାରସ୍ୱତ ଜଗତକୁ ବିଚିତ୍ର ବିଭାଗରେ ମଣ୍ଡିତ କରିଛନ୍ତି। ଫକୀରମୋହନ ଥିଲେ ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ କବି ଓ ଲେଖକ। ପୁରାଣ ଓ ଉପନିଷଦଠାରୁ ଆରମ୍ଭ କରି କାବ୍ୟ, କବିତା, ଉପନ୍ୟାସ ଓ କ୍ଷୁଦ୍ରଗଳ୍ପ ପର୍ଯ୍ୟନ୍ତ ସେ ସାହିତ୍ୟର ବିଭିନ୍ନ ବିଭାଗ ଉପରେ ନିଜ କୃତିତ୍ୱ ପ୍ରଦର୍ଶନ କରିଯାଇଛନ୍ତି। ତାଙ୍କ ରଚିତ ବିଭିନ୍ନ ଗ୍ରନ୍ଥରାଜି ମଧ୍ୟରେ ରହିଛି କାବ୍ୟ କବିତା, ଉତ୍କଳ ଭ୍ରମଣ, ଅବସରବାସରେ, ବୌଦ୍ଧାବତାର କାବ୍ୟ, ପୂଜାଫୁଲ, ପ୍ରାର୍ଥନା, ଧୂଳି। ଉପନ୍ୟାସ ମଧ୍ୟରେ ରହିଛି 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା ଐତିହାସିକ। ଗଳ୍ପ ସଂକଳନ ମଧ୍ୟରେ ରହିଛି ଗଳ୍ପ ସ୍ୱଳ୍ପ ପ୍ରଥମ ଓ ଦ୍ୱିତୀୟ ଭାଗ। ଆତ୍ମଜୀବନୀ ରହିଛି ଆତ୍ମଚରିତ।